ପ୍ରଶାନ୍ତଙ୍କ ଟାର୍ଗେଟରେ ବିଜେଡି ଛାନିଆ। ସସ୍ମିତ ଗୋଟିଏ ମଲା ଘୋଡ଼ା। ସସ୍ମିତଙ୍କ ନିଜର ଶକ୍ତି ସାମର୍ଥ୍ୟ ନାହିଁ। ସସ୍ମିତ ୱାର୍ଡ ମେମ୍ବର ହେବା ପାଇଁ ଅଯୋଗ୍ୟ। ଫୁଲବାଣୀ ଦଙ୍ଗାର ମୁଖ୍ୟ ନାୟକ। ସରକାର ଭାଙ୍ଗିବା ଭୟରେ ନବୀନ ରାଜ୍ୟସଭା ପଠାଇଛନ୍ତି। ସସ୍ମିତ ନିର୍ବାଚନ ଲଢ଼ିପାରିବେ କି? ସାହସ ଅଛିତ ମଇଦାନକୁ ଆସ। ପ୍ରସାଦଙ୍କ ଖୋଲା ଚ୍ୟାଲେଞ୍ଜ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଜଣେ ଦଙ୍ଗାକାରୀ ନେତା। ଜୀବନରେ ସେ କେବେ ପ୍ରତ୍ୟକ୍ଷ ରାଜନୀତିରେ ସକ୍ରିୟ ନ ହୋଇ ପରୋକ୍ଷ ଭାବରେ ରାଜ୍ୟସଭା ନିର୍ବାଚିତ ହୋଇଛନ୍ତି। ସେ ୱାର୍ଡ ମେମ୍ବର ହେବା ପାଇଁ ଅଯୋଗ୍ୟ। ଫୁଲବାଣୀ ଦଙ୍ଗାର ନାୟକ ସସ୍ମିତଙ୍କ ଭାଷଣ ଜୋରଦାର। ଥରେ ଜନତାଙ୍କ ପାଖକୁ ଆସି ନିର୍ବାଚନ ଲଢ଼ନ୍ତୁ, ଜଣାପଡ଼ିବ କାହାର କେତେ ଦମ। ମଲାଘୋଡ଼ାକୁ ରାଜ୍ୟସଭା ନେତା କରାଯାଏ, କାରଣ ସେମାନେ ଲଢ଼େଇ ପାଇଁ ଅନଫିଟ୍। ରାଜ୍ୟ ସରକାରଙ୍କ ସପକ୍ଷରେ ମତ ରଖିବାକୁ ନବୀନ ବାବୁ ଅଣ କଂଗ୍ରେସ ନେତା ମାନସ, ସସ୍ମିତ ଏବଂ ଲିଲିନଙ୍କୁ ରଖିଛନ୍ତି। ସେମାନେ ଅନ୍ଧ ପରି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ଏବଂ ରାଜ୍ୟ ସରକାରଙ୍କ ଭାଷଣ ମାରିବା ଏବଂ ମଲା ଘୋଡ଼ାର କାମ କରିବା। ସସ୍ମିତ ପାତ୍ର ଜୀବନରେ କେବେ ନିର୍ବାଚନ ଲଢ଼ିପାରିବେ ନାହିଁ, କାରଣ ତାଙ୍କୁ କେହି ଜଣେ ବି ଭୋଟ ଦେବେ ନାହିଁ। ଯଦି ସାହସ ଅଛି, ମଇଦାନକୁ ଆସନ୍ତୁ। ପ୍ରେସ୍ କନଫରେନ୍ସ କରି ନେତାମାନଙ୍କୁ, ଦଳମାନଙ୍କୁ ସମାଲୋଚନା କରିବା ଅପେକ୍ଷା ଥରେ ମଇଦାନକୁ ଆସି ଜନତାଙ୍କ ସହିତ ମିଶନ୍ତୁ ଏବଂ ଜାଣିବେ କିଭଳି ଭାବେ ଜଣେ ନେତା କଷ୍ଟ କରି ନିର୍ବାଚିତ ହେଉଛନ୍ତି। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।